ଗଡ଼ୁନି ଘରୋଇ ବସ୍। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ। ରାଜ୍ୟ ସରକାର ଯେତେଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍କୁ ସାମିଲ କରିବା ସହ ମୋ ବସ୍କୁ କେବଳ ସହରାଞ୍ଚଳରେ ଚଳାଇବା ନେଇ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଜାରି ରହିବ ବୋଲି ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ କହିଛି। ଆଜିଠୁ ସ୍କୁଲ କଲେଜ ଛୁଟି ହେଉଥିବା ବେଳେ ସମସ୍ତେ ଏବେ ଘରମୁହାଁ ହୋଇଛନ୍ତି। ହେଲେ ଏହି ସମୟରେ ହଠାତ୍ ବସ୍ ସେବା ବନ୍ଦ ହେବା ଯୋଗୁଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ବସ୍ରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା। ଟ୍ରେନ୍ରେ ଟିକେଟ୍ ବି ମିଳୁନି। ଏପଟେ ବସ୍ ଧର୍ମଘଟ ନ କରିବାକୁ ଘରୋଇ ବସ୍ ମାଲିକ ସଂଘକୁ ଅନୁରୋଧ କରିଛନ୍ତି ପରିବହନ ମନ୍ତ୍ରୀ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପାର୍ବଣ ସମୟରେ ଘରୋଇ ବସ୍ ବନ୍ଦ ନ କରିବାକୁ ମନ୍ତ୍ରୀ ଅପିଲ କରିଛନ୍ତି। ସରକାରଙ୍କ ସହ ଆଲୋଚନା କରି ବସ୍ ମାଲିକ ସଂଘ ଧର୍ମଘଟ ନ କରିବା ଉଚିତ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଆସନ୍ତା 26 ତାରିଖରେ ସରକାରଙ୍କ ସହ ବସ୍ ମାଲିକ ସଂଘର ଆଲୋଚନା ହେବାର ରହିଛି। ଯାତ୍ରୀମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମେ ଉଭୟ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। କଟକର ବର୍ତ୍ତମାନ କିଭଳି ଭାବେ ସ୍ଥିତି ରହୁଛି, ଦେବୀ ପ୍ରସାଦ ରହିଛନ୍ତି। ଭୁବନେଶ୍ୱରରେ ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ, ଆଲୋକ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କିଭଳି ଆପଣ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି? ନିହାତି ଯାତ୍ରୀମାନେ ତ ହଇରାଣ ହେବେ, କଣ ସୂଚନା ରହୁଛି?
ପ୍ରିୟଙ୍କା, ଦେଖନ୍ତୁ, ଯେଭଳି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ଧର୍ମଘଟ ଡାକରା ଦିଆଯାଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଯାତ୍ରୀଙ୍କ ଉପରେ। ଗୋଟେ ପଟେ କେବଳ ଓଏସ୍ଆର୍ଟିସିର ବସ୍ ଚାଲୁଥିବା ବେଳେ ଯେଉଁ ଘରୋଇ ବସ୍ ଗୁଡ଼ିକ ବର୍ତ୍ତମାନ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି ଏବଂ କୌଣସି ବସ୍ ଗାଡ଼ି ଗଡ଼ୁନି। କିମ୍ବା ଏପଟେ ଓଏସ୍ଆର୍ଟିସି ବସ୍ ଦେଖିବା ତାହେଲେ ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଦ୍ୱାରା ଚାଲୁଥିବା ଯେଉଁ ଓଏସ୍ଆର୍ଟିସି ବସ୍ ସେଗୁଡ଼ିକ ଚାଲୁଛି, ଯେଉଁଥିରେ କି ଲୋକଙ୍କର ଭିଡ଼ ମଧ୍ୟ ଅଧିକା ଦେଖିବାକୁ ମିଳୁଛି। ଏବଂ ଯେଉଁ ଘରୋଇ ବସ୍ ଗୁଡ଼ିକ ଡାକରା ଦେଇଛନ୍ତି ଲକ୍ଷ୍ମୀ ବସ୍ ଯୋଜନାକୁ ସେ ବିରୋଧ କରିକି, ତାକୁ ନେଇ ଆଜି ବରମୁଣ୍ଡା ବସ୍ଷ୍ଟାଣ୍ଡ ଆମେ ଦୃଶ୍ୟ ଦେଖାଉଛେ। କିଛି ଯାତ୍ରୀ ମଧ୍ୟ ଅଛନ୍ତି, ସେମାନେ ଜାଣିପାରିନଥିଲେ ଯେ ବସ୍ ଚାଲିବ ନା ନାହିଁ, ତାକୁ ମଧ୍ୟ ସେମାନେ ଟିକେ ଦ୍ୱନ୍ଦ୍ୱରେ ଥିଲେ। ଏପଟେ ଯେଉଁ ଓଏସ୍ଆର୍ଟିସିର କାଉଣ୍ଟରରେ ଲୋକଙ୍କ ଭିଡ଼ ଥିବାବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟ୍ ବସ୍ ବର୍ତ୍ତମାନ ଛିଡ଼ା ହୋଇ ରହିଛି, କୌଣସି ପ୍ରାଇଭେଟ୍ ବସ୍ ଚାଲୁନାହିଁ। ଯେଉଁ ଯାତ୍ରୀମାନେ ଦୂର ଦୂରାନ୍ତରକୁ ଯିବାର ଥିଲା, ଓଡ଼ିଶା ଭିତର କଥା କୁହନ୍ତୁ କି ଓଡ଼ିଶା ରାଜ୍ୟର ବାହାରକୁ ଯିବା କଥା କୁହନ୍ତୁ, ଆମେ କିଛି ଷ୍ଟୁଡେଣ୍ଟସ୍ ଯେଉଁମାନେ କଲିକତାରୁ ଓଡ଼ିଶାକୁ କିଛି ଷ୍ଟଡି ଟୁର୍ରେ ଆସିଥିଲେ, କିନ୍ତୁ ତାଙ୍କର ବସ୍ ବୁକିଂ ହୋଇଥିଲା ନା ସେମାନେ ଯାଇପାରୁଛନ୍ତି ନା ବର୍ତ୍ତମାନ ତାଙ୍କ ପାଇଁ ବସ୍ର ସୁବିଧା ଅଛି। ଆମେ ଏମିତି କିଛି ଅଛନ୍ତି ଯେଉଁ ପଶ୍ଚିମବଙ୍ଗରୁ କିଛି ଛାତ୍ରଛାତ୍ରୀ ଓଡ଼ିଶାକୁ ଷ୍ଟଡି ଟୁର୍ରେ ଆସିଥିଲେ କିଛି ପାଠ ପଢ଼ିବା ଇଏରେ, କିନ୍ତୁ ସେମାନେ ବର୍ତ୍ତମାନ ଯାଇପାରୁନାହାନ୍ତି। मैडम, आप कहाँ लोग, आप कहाँ से आए थे? अभी जो बच्चे हैं ये सब किए कौन कहाँ से आए थे?
कोलकाता से आए हम लोग। एक्चुअली एक एजुकेशनल टूर था, तो हम लोग का गोपालपुर में था, तो एक ट्रेनिंग जैसा था कि प्रैक्टिकल। तो हम लोग कल रात में यहाँ पर आ गए, लेकिन मुझे हम लोग को पता नहीं कि ये स्ट्राइक वगैरह चल रहा है। और एक 1 मंथ पहले से बुकिंग किया था बस, तो अभी बोल रहे कि बस नहीं छोड़ेगा।
कितना बच्चे स्टूडेंट आए थे कलकत्ता से, वेस्ट बंगाल से उड़ीसा आए थे? कितना अभी अब कैसे जाएंगे मैडम?
20।
अब तो बस तो बंद है, अब ट्रेन में जाएंगे ना किसी क्या?
ट्रेन का तो टिकट नहीं है। ट्रेन का हालत बहुत ही खराब है, क्योंकि वेस्ट बंगाल में पूजा वैकेशन चल रहा है अभी, तो खूब बहुत ही प्रॉब्लम हो रहा है। तो इसीलिए देखिए, अगर कुछ हेल्प मिल जाए तो।
अच्छा, ये देखिपारुथिବେ जो स्टूडेंट सब अछंती। आप कहाँ से आए थे मैडम? आप कहाँ क्या पढ़ाई करने आए थे?
हाँ, यहाँ पढ़ाई करने आए थे।
कैसे जाएंगे अभी कलकत्ता, कैसे जाएंगे? बस तो नहीं है, ट्रेन में तो टिकट नहीं मिलते हैं।
अब पता नहीं अभी कैसे जाएंगे, बहुत ट्रबल में पड़े। हाँ, कल रात से सफ़र कर रहे हैं अभी।
ये सरकारी सुविधा आपको मिलना चाहिए कि नहीं? कैसे आपको जाएंगे कैसे?
हाँ, वो तो ज़रूरत है हम लोगों को, इतने लोग हम कैसे जाएं?
ଆମେ ଯେଉଁ ଦୃଶ୍ୟଟି ଦେଖାଉଛେ, ଏଇ ବରମୁଣ୍ଡା ବସଷ୍ଟାଣ୍ଡ ଦୃଶ୍ୟ ଦେଖାଉଥିଲେ। କିଛି ଛାତ୍ରଛାତ୍ରୀ ୱେଷ୍ଟବେଙ୍ଗଲ ଆସିଥିଲେ, ଯେଉଁମାନେ କି ସେମାନେ ନା ତାଙ୍କ ପାଇଁ ଟ୍ରେନ୍ ସୁବିଧା ଅଛି, ଟ୍ରେନ୍ରେ ବର୍ତ୍ତମାନ ମଧ୍ୟ ଟିକେଟ୍ର ଆଭେଲେବୁଲ୍ ନାହିଁ, ପୂଜା ସମୟ ରହିଛି। ଆଉ ଏପଟେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡରୁ କୌଣସି କଲିକତା ମଧ୍ୟ ବସ୍ ଯାଉନି, ରାଜ୍ୟ ବାହାରକୁ ବସ୍ ଯାଉନି, ଯାହାଫଳରେ କି ଯାତ୍ରୀମାନେ ହନ୍ତସନ୍ତ। ଆଉ ଗୋଟେ ଦୃଶ୍ୟ ଦେଖିବା ଏପଟକୁ, ଯେ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ରହିଛି ଦୃଶ୍ୟ। ଏପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ସେମାନେ ଧର୍ମଘଟ ଡାକରା, ଆଉ ସିଧାସଳଖ ପ୍ରଭାବ ପଡ଼ୁଛି ଯେଉଁ ବସ୍ ଯାତ୍ରୀଙ୍କ ଉପରେ। କାହିଁକିନା ବର୍ତ୍ତମାନ ଯେଉଁ ଲୋକମାନେ ଅଲଗା ଜାଗାକୁ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ମଧ୍ୟ ଯଦି ଦେଖିବା କ୍ୟାବ୍ କିମ୍ବା କୌଣସି ଟ୍ୟାକ୍ସି ଭଡ଼ା କରିକି ଗଲେ ମଧ୍ୟ ତାଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ୁଛି। ଏବଂ ଷ୍ଟେସନରେ ମଧ୍ୟ ଲୋକଙ୍କର ନାହିଁ ନଥିବା ଭିଡ଼ ରହିଛି। ଏବଂ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଯେଉଁ ନିଷ୍ପତ୍ତି ରହିଛି ଯେ ସକାଳ 6ଟାରୁ ଆଜି ଏ ବସ୍ ଚଳାଚଳ ବନ୍ଦ ରହିଛି। ଯେଉଁ ଦୂରଗାମୀ ବସ୍ ଗୁଡ଼ିକ
ଦେଖାଉଛନ୍ତି ବସଷ୍ଟାଣ୍ଡର କିଭଳି ଭାବେ ଦୃଶ୍ୟ ରହିଛି ଏବଂ ଯାତ୍ରୀମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି, କଟକର ଦୃଶ୍ୟ ମଧ୍ୟ ଟିକେ ଦେଖିନେବା। କଟକରୁ ଆମ ସହିତ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି ଦେବପ୍ରସାଦ ମହାନ୍ତି। ନିହାତି ଭାବେ ଦେବୀ, ଇଏ ଯାତ୍ରୀମାନଙ୍କ ପାଇଁ ତ ନିହାତି ହଇରାଣ ହେବେ, ପ୍ରଭାବ ତ ନିହାତି ଯାତ୍ରୀମାନଙ୍କ ଉପରେ ପଡ଼ିବ। କ'ଣ ଦୃଶ୍ୟ ଦେଖିବାକୁ ଚାହୁଁଛନ୍ତି, କ'ଣ ସୂଚନା ରହୁଛି ଅଧିକ?
ନେତାଜୀ ବସ୍ ଟର୍ମିନାଲର ଯେଉଁ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଖାଁ ଖାଁ, ଅର୍ଥାତ୍ ଯାତ୍ରୀ ମହଲରେ ଯେମିତି ଏ ସୂଚନା ପହଞ୍ଚି ସାରିଛି, ପ୍ରାୟ କେହି ନାହାନ୍ତି କହିଲେ ଚଳେ। ଯେଉଁ ବସ୍ ବେରେ ଆମେ ଅଛନ୍ତି, କ୍ୟାମେରା ପର୍ସନ ଲଳିତ ଆପଣଙ୍କୁ ଦେଖାଉଛନ୍ତି ଏ ଦୃଶ୍ୟ କି ବିଲକୁଲ ଖାଁ ଖାଁ ରହିଛି। ଅତି ବେଶୀରେ ଜଣେ ବା ଦୁଇ ଜଣ ଯାତ୍ରୀ କେଉଁଠି ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କ ପାଇଁ ଏକମାତ୍ର ସାଧନ ହେଉଛି ସରକାରୀ ବସ୍ ବା OSRTCର ବସ୍। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ବିଲକୁଲ ମୋ ପଛପଟ ରହୁଛି ମୋ ବସ୍ର ବସ୍ ବେ ଏବଂ ସେଇ ଗୋଟିଏ ଜାଗା ହିଁ ଯାହା ଟିକିଏ ଗହଳି ଚହଳି ରହୁଛି, ଯେଉଁଠି କିଛି ଯାତ୍ରୀ ଆସୁଛନ୍ତି, କିଛି ବସ୍ ଆସୁଛି ଏବଂ ସେଠାରେ କିଛି ଯାତ୍ରୀ ପରିବହନ ସେବା ସ୍ୱାଭାବିକ ଭାବରେ ଚାଲିଛି, କିନ୍ତୁ ତାହା ହେଉଛି ମୋ ବସ୍। ଏବେ ବିଲକୁଲ ପଛପଟର ଦୃଶ୍ୟ ଦେଖାଉଛୁ, ଯେଉଁଠି କିଛି ବସ୍ ବର୍ତ୍ତମାନ ଠିଆ ହୋଇସାରିଛି। ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛନ୍ତି ଲଳିତ କି ଏଇ ଯେଉଁ ବସ୍ ଗୁଡ଼ିକ ଠିଆ ହୋଇ ରହିଛି, ଏସବୁ ହେଉଛନ୍ତି ରାତ୍ରିକାଳୀନ ଯାତ୍ରା କରୁଥିବା ବସ୍ ବା ନାଇଟ୍ କୋଚ୍, ଯେଉଁଗୁଡ଼ିକ ବିଭିନ୍ନ ସ୍ଥାନରୁ ଆସି ସାରିଲେଣି ଏବଂ ଯାତ୍ରୀମାନଙ୍କୁ ଓହ୍ଲାଇ ସାରି ଏବେ ନିଜ ନିଜ ଜାଗାରେ ବା ପାର୍କିଂରେ ସେମାନେ ସବୁ ଠିଆ ହୋଇଯାଇଛନ୍ତି। ଅର୍ଥାତ୍ ଏକ ପ୍ରକାର ନେତାଜୀ କଟକ ବସ୍ ଟର୍ମିନାଲ ଯାହା ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ, କାରଣ ନା ଯାତ୍ରୀ ଅଛନ୍ତି ନା ଘରୋଇ ବସ୍ ଅଛି। ଯେଉଁ କେତୋଟି ସ୍ଥାନରେ ଅଳ୍ପ କେତେ ଜଣ ଯାତ୍ରୀ ଦେଖାଯାଉଛନ୍ତି, ସେମାନେ ସାଧାରଣତଃ ଆସୁଛନ୍ତି ମୋ ବସ୍ରେ ଯାତ୍ରା କରିବା ପାଇଁ, ନଚେତ୍ ଯେଉଁ ଯେଉଁ ରୁଟ୍କୁ ସରକାରୀ ବସ୍ ଗୁଡ଼ିକ ଉପଲବ୍ଧ ହୋଇଛି ସେଇ ସେଇ ସ୍ଥାନକୁ ସେମାନେ ଯାତ୍ରା କରୁଛନ୍ତି। ଆଜି ସକାଳର ଯେତିକି ଆମେ ଯାତ୍ରୀମାନଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ନେଇଛନ୍ତି, ସେଇ ଯାତ୍ରୀମାନେ ନିର୍ଦ୍ଦିଷ୍ଟ କେତୋଟି ଦିଗକୁ ଯିବାକୁ ଚାହୁଁଥିଲେ। କଟକରୁ ଯେଉଁ ଯେଉଁ ସ୍ଥାନକୁ OSRTCର ବସ୍ ଚାଲୁଛି, ବିଶେଷ କରି କେନ୍ଦୁଝର ରୁଟ୍କୁ ଏଇ ନିକଟରେ ଗୋଟିଏ ବସ୍ ଯାଇଛି, ବଡ଼ମ୍ବା ନରସିଂହପୁରକୁ ଗୋଟିଏ ବସ୍ ଯାଇଛି, ସେ ହେଉଛି ସରକାରୀ ବସ୍, ଏବଂ ତା ବ୍ୟତୀତ ଆଉ ଯେଉଁ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ସରକାରୀ ବସ୍ ଯାଉଛି ସେଇଥିରେ ହିଁ ଯାତ୍ରୀମାନେ ଯାତାୟାତ କରୁଛନ୍ତି। କିନ୍ତୁ ଗୋଟିଏ କଥାକୁ ଆମେ ସ୍ପଷ୍ଟ କରୁଛନ୍ତି ଯେ ବସ୍ ପରିବହନ ବନ୍ଦ ରହିବ, ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଗତକାଲିଠାରୁ ଯେଉଁ ପ୍ରକାରର ତାର ପ୍ରଚାର ପ୍ରସାର ହୋଇଛି, ତାର ଗୋଟେ ବହୁତ ବଡ଼ ପ୍ରଭାବ ଯାତ୍ରୀ ପରିବହନ ଉପରେ ପଡ଼ିଛି। ଯେଉଁ କାରଣରୁ ବର୍ତ୍ତମାନ ସମୟରେ ଯେଉଁ ନେତାଜୀ ବସ୍ ଟର୍ମିନାଲ ଲୋକାରଣ୍ୟରେ ପରିଣତ ହେବା କଥା, ପୁରା ଦୃଶ୍ୟ ଆପଣଙ୍କୁ ଗୋଟିଏ ଥରକରେ ଦେଖାଇବାକୁ ଚେଷ୍ଟା କରୁଛୁ, ଆପଣ ଦେଖିପାରୁଥିବେ ବିଲକୁଲ ଖାଁ ଖାଁ। ନିର୍ଦ୍ଦିଷ୍ଟ କେତୋଟି ବସ୍ ବେରେ ହାତ ଗଣତି ଲୋକ, ଅତି ବେଶୀରେ ଯଦି ବସ୍ ଟର୍ମିନାଲରେ ଖୋଜିବା ତାହେଲେ 10ରୁ 12 ଜଣ ଲୋକ ଥିବେ, ଯେଉଁମାନେ ଦୂରଗାମୀ ବସ୍କୁ ଅପେକ୍ଷା କରୁଛନ୍ତି। ନିର୍ଦ୍ଦିଷ୍ଟ ଯେଉଁ ରୁଟ୍ରେ OSRTCର ବସ୍ ଚାଲୁଛି ସେଇପଟକୁ ସେମାନଙ୍କର ଅପେକ୍ଷା ରହିଛି ଏବଂ ଗୋଟେ ଦୀର୍ଘ ବ୍ୟବଧାନରେ OSRTCର ବସ୍ ଗୁଡ଼ିକ ଆସୁଛି, ନୁହେଁ କି ନିୟମିତ ଭାବରେ, କାରଣ ସେତିକି ସଂଖ୍ୟକ ବସ୍ ହିଁ OSRTCର ନାହିଁ ବିଭିନ୍ନ ରୁଟ୍କୁ ଯିବା ପାଇଁ। ବର୍ତ୍ତମାନ ବି ଆମେ ଯେଉଁ କିଛି ବ୍ୟକ୍ତିମାନଙ୍କୁ ଦେଖୁଛନ୍ତି, ଏମାନେ ସବୁ ହେଉଛନ୍ତି ଘରୋଇ ବସ୍ର କର୍ମଚାରୀ। ଯେହେତୁ ବସ୍ ଠିଆ ହୋଇଯାଇଛି, ଆଉ ଗୋଟିଏ ପଟର ଦୃଶ୍ୟ ମଧ୍ୟ ବିଲକୁଲ ସାମ୍ନାରେ, ଅବଶ୍ୟ ଟିକେ ସମସ୍ୟା ହୋଇପାରେ, ପାଣି ଟାଙ୍କି ନିକଟରେ ମଧ୍ୟ ଦେଖୁଥିବେ ପ୍ରାୟ 7-8ଟି ବସ୍ ଠିଆ ହେଇଛି। ଏସବୁ ବସ୍ ଗୁଡ଼ିକ ଦୂରରୁ ଆସିଛନ୍ତି ଏବଂ ଏଠାରେ ରହିସାରିଛନ୍ତି। ତାର ଯେଉଁ କର୍ମଚାରୀମାନେ ବର୍ତ୍ତମାନ ବସ୍ ଟର୍ମିନାଲ ଭିତରେ ଯେତିକି ଯାତାୟାତ କରୁଛନ୍ତି। ଆଉ ଟିକିଏ ପଛପଟର ଗୋଟିଏ ଦୃଶ୍ୟ ମଧ୍ୟ ଦେଖାଉଛୁ। ଗୋଟେ ଲମ୍ବା ସମୟ ପରେ ଆମେ ଦେଖୁଛୁ କେହି ଜଣେ ଯାତ୍ରୀ ବର୍ତ୍ତମାନ ଆସୁଛନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ କୌଣସି ବସ୍ ବେରେ ହୁଏତ ସେ ଅପେକ୍ଷା କରିବେ, ସରକାରୀ ବସ୍ ଯଦି ଉପଲବ୍ଧ ହେବ ତାହେଲେ ସେ କେଉଁ ଜାଗାକୁ ନିର୍ଦ୍ଦିଷ୍ଟ ଯାତ୍ରା କରିପାରନ୍ତି। କିନ୍ତୁ ୟାର ବିକଳ୍ପ ସ୍ୱରୂପ ଆମେ ଦେଖୁଛନ୍ତି କି ରେଳ ଷ୍ଟେସନକୁ ଲୋକମାନଙ୍କର ସଂଖ୍ୟା ଟିକେ ବଢ଼ୁଛି ଏବଂ କିଛି ନିଜସ୍ୱ ବ୍ୟବସ୍ଥାରେ ଯଦି କେଉଁଠିକି ଯାତ୍ରୀମାନେ ଯାଇପାରିଲେ ତାହେଲେ ତାହା ସମ୍ଭବ ହୋଇପାରୁଛି। ଆଉ ଟିକେ ଦୂରକୁ ଯାଇ ଦେଖାଉଛୁ, ବର୍ତ୍ତମାନ ଗୋଟିଏ ମୋ ବସ୍ ମଧ୍ୟ ଲାଗିଛି, ଯେଉଁ ମୋ ବସ୍ ଜରିଆରେ ହୁଏତ ଯାତ୍ରୀ ପରିବହନ କିଛି ମାତ୍ରାରେ ସ୍ୱାଭାବିକ ହେଉଛି, କିନ୍ତୁ ନିର୍ଦ୍ଦିଷ୍ଟ କେତେକ ରୁଟ୍କୁ ହିଁ ମୋ ବସ୍ ଯାତାୟାତ କରୁଛି, ଯେମିତିକି କଟକରୁ ସାଲେପୁର ପର୍ଯ୍ୟନ୍ତ, କଟକରୁ ଚୌଦ୍ୱାର ପର୍ଯ୍ୟନ୍ତ, ଜଗତପୁର ପର୍ଯ୍ୟନ୍ତ, କଟକରୁ ଭୁବନେଶ୍ୱର ଏବଂ ନିର୍ଦ୍ଦିଷ୍ଟ କେତୋଟି ବସ୍ ରହିଛି।
ଓକେ ଦେବପ୍ରସାଦ, ଆପଣ ଦେଖାଉଛନ୍ତି ନେତାଜୀ ବସ୍ ଟର୍ମିନାଲ ଏ ଦୃଶ୍ୟ। ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବେ ଖାଁ ଖାଁ ହୋଇଛି, କାରଣ ଗତକାଲି ଠାରୁ ହିଁ ଯେତେବେଳେ କି ସୂଚନା ଦିଆଯାଇଥିଲା ତାପରେ ଏଠି ଯାତ୍ରୀମାନେ ମଧ୍ୟ ଆସିନାହାନ୍ତି, ଆଉ ଯେଉଁ ଯାତ୍ରୀମାନେ ମଧ୍ୟ ଆସୁଛନ୍ତି ମୋ ବସ୍ରେ ଯିବା ପାଇଁ ମଧ୍ୟ ସେମାନେ ଆସୁଛନ୍ତି। ପୁରା ଚିତ୍ର ଆମକୁ ଦେବୀ ପ୍ରସାଦ ଦେଖାଉଥିଲେ। ଜଗତସିଂହପୁରର ଦୃଶ୍ୟ ଆମେ ଦେଖିନେବା ଏବଂ ସେଠି କିଭଳି ଭାବେ ରହୁଛି ସ୍ଥିତି ସେ ସମ୍ପର୍କରେ ଜାଣିନେବା। ମନୋଜ ରହୁଛନ୍ତି। ମନୋଜ, ଜଗତସିଂହପୁର ଦୃଶ୍ୟ ଆପଣ କ'ଣ ଦେଖିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଜଗତସିଂହପୁର ମଧ୍ୟ ସମାନ ସ୍ଥିତି। ଯଦି ଆମେ ଦେଖିବା, ସକାଳ 6ଟାରୁ ବସ୍ ଚଳାଚଳ ବନ୍ଦ ରହିଛି, ଘରୋଇ ବସ୍ ଚଳାଚଳ। ଜଗତସିଂହପୁର ଜିଲ୍ଲାକୁ ଯଦି ଦେଖିବା, ତାହେଲେ ଜଗତସିଂହପୁର ଏବଂ ପାରାଦୀପକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଘରୋଇ ବସ୍ ପ୍ରତିଦିନ 5 ମିନିଟରେ ଥରେ ଗୋଟିଏ ଗୋଟିଏ ବସ୍ ଚଳାଚଳ ହେଇଥାଏ। କିନ୍ତୁ ଆଜି ସକାଳୁ ବସ୍ ବନ୍ଦ ଯୋଗୁଁ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବେଶୀ ଅସୁବିଧାର ସମ୍ମୁଖୀନର କାରଣ ଯେହେତୁ ଏବେ ଦଶହରାର ସମୟ ରହିଛି, ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ନିଜ ଘରକୁ ଆସିବେ ଏବଂ କେଉଁମାନେ ଏଠୁ ମଧ୍ୟ ନିଜ ଘରକୁ ଗନ୍ତବ୍ୟସ୍ଥଳକୁ ଯିବେ। ତେଣୁ ଦୂର ବାଟକୁ ଯେଉଁମାନେ ଯିବେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଏ ଯେଉଁ ଜଗତସିଂହପୁର ବସଷ୍ଟାଣ୍ଡରେ ପାଖାପାଖି 3-4ଟି ମାତ୍ର ବସ୍ ରହିଛି ଏବଂ ଅନ୍ୟ ଯେଉଁ ବସ୍ ଗୁଡ଼ିକ ନିଜ ନିଜ ସ୍ଥାନକୁ ସେମାନେ ନେଇଯାଇଛନ୍ତି। ଏବଂ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ଦୃଶ୍ୟକୁ, ଏଠି ମଧ୍ୟ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ, କୌଣସି ସୁବିଧା ନାହିଁ। ଏବଂ କିଛି ଯାତ୍ରୀ ମଧ୍ୟ ଯେଉଁମାନେ କି ଲଙ୍ଗ ରୁଟ୍ ଦୂର ବାଟରୁ ଆସିଥିଲେ ସେମାନଙ୍କୁ ମଧ୍ୟ ଏଇଠାରେ ଅଟକି ଯାଇଛନ୍ତି, ଯେହେତୁ ଆଉ ବସ୍ ଚଳାଚଳ ହେବ ନାହିଁ। ତ ଆପଣ କୋଉଠୁ ଆସିଥିଲେ?
ରାଉରକେଲାରୁ ଆସିଥିଲି।
କେତେବେଳେ ପହଞ୍ଚିଲେ ଆସିକି?
ଏବେ ତ ପହଞ୍ଚିଲ, ଅଧଘଣ୍ଟା ହେଲା ବସ୍ ଅଟକେଇ ଦେଇଛନ୍ତି। ଆଉ
ଏଇ ବାଟରେ କୋଉଠିକି ଯିବେ?
ମୁଁ ଯିବି ବାଲିକୁଦା।
ତ ଆପଣ କେତେବେଳେ ଆସି ପହଞ୍ଚିଲେ ଏଠି, କଣ ଏବେ ସ୍ଥିତି?
ମୁଁ ଏଠି ପହଞ୍ଚିଲି 6ଟା, 6:30। ହଁ।
କୋଉଠୁ ଆସିଲେ?
କଟକରୁ।
କେମିତି ଏଠି ଆଉ ବସ୍ ଏଇଠି ରହିଗଲା?
ଏଇଠି ରହିଗଲା, ଏଠି ଯାଉନି କୁଆଡ଼େ। ଆଉ କଣ?
ତ କେମିତି ଯିବେ, କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଆଉ କଣ କରିବୁ, ଆମେ ତ ବସ୍ ଚଳାଚଳ ହଉନି, ଆମେ ଯିବୁ କେମିତି ଆଉ?
ବସ୍ ଚଳାଚଳ ବନ୍ଦ, କେମିତି ସ୍ଥିତି ଦେଖୁଛନ୍ତି?
ବହୁତ ଲୋକ ହଇରାଣ ହେଉଛନ୍ତି ଯେ କି ଆମେ ଆସି ରାତି 8ଟା ଠାରୁ ବସିଲୁଣି ଗାଡ଼ିରେ, ଏବେ ସୁଦ୍ଧା ଆସି ଜଗତସିଂହପୁରରେ ପହଞ୍ଚିଛୁ। ଆମେ ସବୁ ମାଛିଙ୍ଗା ଯିବୁ ବୋଲି ସବୁ ଏଠି ଆମେ ରହିଛୁ, କିନ୍ତୁ ଗାଡ଼ି ନ ଛାଡ଼ିବାରୁ ଆମେ ହଇରାଣ ହେଉଛୁ। କି ଯାଇ କିଛି କୌଣସି ବିକଳ୍ପ ନାହିଁ କି, କାରଣ ଛୋଟ ଗାଡ଼ି ଦେହରେ ସେମାନେ ବି ଅଧିକା ପଇସା ପତ୍ର କଥା କହୁଛନ୍ତି ଆମକୁ ଯିବା ପାଇଁ, ଯେ କି ଆମେ ନ ଯାଇ ଏଠି ହଇରାଣ ହେଇକି ରହିଛୁ।
କିଛି ବିକଳ୍ପ ନାହିଁ?
ଆଉ
ତ ଯାତ୍ରୀମାନଙ୍କୁ ମଧ୍ୟ ଅଧ ବାଟରେ ରହିଯାଇଛନ୍ତି ଯାତ୍ରୀମାନେ। ତ କେତେ ବସ୍ ଚଳାଚଳ ଆଜି ବନ୍ଦ, ଆପଣମାନେ କେମିତି ଆଜି କେତେବେଳରୁ ବନ୍ଦ କରେଇଛନ୍ତି?
ବନ୍ଦ ତ କାଲି ରାତିରେ ତ ଆମର ଯେ କହିଥିଲେ ଯେ ବସ୍ ଚଳାଚଳ ପାଇଁ ଅନୁରୋଧ କରିଥିଲେ। ତେଣୁ ଆମର ଘରୋଇ ବସ୍, ଯେହେତୁ ଆମେ ପର ପରେ ଗାଡ଼ି ଚଲାଉଛୁ, ତେଣୁ ଆମକୁ ତ ତାଙ୍କ କଥା ରଖିବାକୁ ପଡ଼ିବ। ଯେହେତୁ ଆମେ ପେଟ ଫାଟ ଆମେ ତାଙ୍କ ପାଖରେ ଚଳୁଛୁ, ତାଙ୍କ ଅନୁମତି ନେଇ ଆମେ ବସ୍ ଚଳାଚଳ, ସେ ଅନୁମତି ଦେଲା ମାନେ ବସ୍ ଚାଲିବ ଆମର। ଆଉ
ଆଜି ବନ୍ଦ ଅଛି, କେତେ ବସ୍ ଚାଲୁଛି ଏଠି ଆଜି, କେତେ ବସ୍ ଏଠି ଅଟକିକି ଅଛନ୍ତି?
ପ୍ରାୟ ବସ୍ ତ ଜଗତସିଂହପୁର କିଛି ବସ୍ ବର୍ତ୍ତମାନ ଆସିନି। ଆମେ ବସ୍ ଥୋଇ ଦେଇ ବର୍ତ୍ତମାନ ଜଗତସିଂହପୁର ଏ ଯେଉଁ କଟକ ଯେଉଁ ବସ୍ ଗୁଡ଼ା ଥୁଆ ହେଲା, ଆମେ ରାତିରେ ପଳେଇ ଆସୁ, ଇଆଡ଼େ ରହିଛୁ। ଯଦି ମାଲିକ ଆମକୁ ଫୋନ୍ କରିକି ଜଣେଇବେ କି ଆସ ବସ୍ ଚଳାଚଳ କର, ଅନୁମତି ଦେଲେ ଆମେ ଯିବୁ, ଆମ ଜାଗା ଗୋଟେ କର୍ମସ୍ଥଳ ଆମେ ପହଞ୍ଚିବୁ। ଆଉ
ଆପଣଙ୍କ ବସ୍ ଆସି କେତେବେଳେ ଲାଗିଲା, ଏଇଠୁ ବନ୍ଦ ହେଲା, ଆଉ ଏବେ ଚାଲିବନି?
ଜଗତସିଂହପୁରରୁ କଟକରୁ ଆସିକି ପହଞ୍ଚିଲା 5ଟା 47ରେ। ଗାଡ଼ି ଏଠି ଅଟକେଇ ଦେଲେ, ଆଉ ଅଟକେଇ ଦେଲା ପରେ ଆଉ ଗାଡ଼ିକି ଆଉ ଛାଡ଼ିଲେ ନାହିଁ। ଯାତ୍ରୀମାନେ ଯେତିକି ଲୋକ ଥିଲେ 80 ଲୋକ ହଇରାଣ ବି ହେଲେ।
ମ୍ୟାଡାମ, କୋଉଠିକି ଯିବେ ଆପଣ, କେତେବେଳେ ଅପେକ୍ଷା କଲେ?
ମୁଁ ତ ଜଷ୍ଟ ଆସିଲି।
କୋଉଠୁ ଆସିଲେ?
ମେଡିକାଲରୁ।
ମାନେ ଏବେ ଯିବେ କୋଉଠିକି?
ମୁଁ ଯିବି ଆମର ବାଲିକୁଦା ଲାଇନ୍ ଯିବି।
ନାହିଁ ବସ୍ କିଛି?
ନା, ମୁଁ ଜାଣି ଏବେ ଜାଣିଲି।
ତ ଏଇ ଦୃଶ୍ୟକୁ, ତମାମ ଦୃଶ୍ୟକୁ କହିବି କ୍ୟାମେରା ପର୍ସନକୁ ଦେଖେଇବେ।
ବିଲକୁଲ ବିଲକୁଲ, ଏ ଦୃଶ୍ୟ ଆପଣ ଜଗତସିଂହପୁର ଦେଖୁଛନ୍ତି।
ଏଠି ଅନେକ ବସ୍
କିଛି ଯାତ୍ରୀମାନେ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ତ ଆହୁରି ହଇରାଣ ମଧ୍ୟ ହେଉଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ତିନୋଟି ସ୍ଥାନର ଆପଣ ଦୃଶ୍ୟ ଦେଖୁଥିଲେ, ଗୋଟେ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ କଟକର ମଧ୍ୟ ଦୃଶ୍ୟ ଦେଖିଲେ, ଜଗତସିଂହପୁର ମଧ୍ୟ ଦୃଶ୍ୟ ଦେଖିଲେ, କିଭଳି ଭାବେ ଇଏ ବସ୍ ଧର୍ମଘଟର ପ୍ରଭାବ କିଭଳି ଭାବେ ପଡ଼ିଛି।